ନମସ୍କାର, ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ରଜ ପର୍ବ ଓଡ଼ିଶାର ସବୁଠୁ ବଡ଼ ପର୍ବ ଏବଂ ଓଡ଼ିଆମାନଙ୍କର ମୁଖ୍ୟ ପର୍ବ। ଏହି ରଜ ପର୍ବ ସମସ୍ତେ ପାଳନ କରିଥାନ୍ତି। ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ବୃଦ୍ଧଠାରୁ ଆରମ୍ଭ କରି କୁମାରୀ ପର୍ଯ୍ୟନ୍ତ ସମସ୍ତେ ଏହି ରଜ ପର୍ବର ଉପଭୋଗ କରିଥାନ୍ତି। ନୂଆ ଡ୍ରେସ୍ ପିନ୍ଧି, ପୋଡ଼ପିଠା ଖାଇ, ରଜ ପାନ ଖାଇ ଏବଂ ଦୋଳି ଖେଳି ସମସ୍ତେ ଏହି ରଜକୁ ବେଶ ଉପଭୋଗ କରିଥାନ୍ତି। ହେଲେ ଏହି ବର୍ଷ ଲକଡାଉନ୍ ଯୋଗୁଁ କିଛି ମାତ୍ରାରେ ଫିକା ପଡ଼ିଯାଇଛି ଏହି ରଜ ପର୍ବ। ଲୋକମାନେ ମୁହଁରେ ମାସ୍କ ପିନ୍ଧି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ପାଳନ କରୁଛନ୍ତି ରଜ। କେହି ଘରୁ ମଧ୍ୟ ବାହାରକୁ ବାହାରୁନାହାନ୍ତି। ତେବେ ଏହି ରଜ ଏହାରି ମଧ୍ୟରେ ସବୁଠୁ ସ୍ୱତନ୍ତ୍ର ହେଉଛି ରଜ ପାନ। ପାନ ତ ଆମେମାନେ ସବୁଦିନ ଖାଇଥାଉ, ହେଲେ ରଜ ପାନରେ ରହିଛି କିଛିଟା ନିଆରା, ରହିଛି ଓଡ଼ିଆପଣ, ରହିଛି ଆମ ମାଟିର ପଣ। ରଜ ପାନରେ ରହିଛି ରଜର ସ୍ୱାଦ। ସେହି ରଜ ପାନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, ରଜରେ ଖିଲି ପାନର ମଜା। ରଜରେ ମିଳିଥାଏ ବିଭିନ୍ନ ପ୍ରକାର ପାନ, ଖିଲି ପାନ, ମିଠା ପାନ, ବନାରସ ପାନ ଏବଂ ଏବେ ନୂଆ ଉଦ୍ଭାବିତ ହୋଇଥିବା ଫାୟାର ପାନ। ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ମିଳିଥାଏ ଭଳିକି ଭଳି ପାନ। ଗ୍ରାମରେ କିଛି ମାତ୍ରାରେ ଘରେ ମଧ୍ୟ ଅଜା ଆଈମାନେ ପାନ ଦେଇଥାନ୍ତି। ହେଲେ ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଦୋକାନରେ ବିଭିନ୍ନ ପ୍ରକାର ରଜପାନ ମିଳିଥାଏ। ତେବେ ଏଥରକ ଲକଡାଉନକୁ ଦୃଷ୍ଟିରେ ରଖି କରୋନା ମହାମାରୀରୁ ସମସ୍ତଙ୍କୁ ବଞ୍ଚିତ କରିବା ପାଇଁ ସହରରେ ଆରମ୍ଭ ହୋଇଛି ଅନଲାଇନ୍ ପାନ ବ୍ୟବସ୍ଥା। ଲୋକମାନେ ଘରେ ଥାଇ ମଧ୍ୟ ଅନଲାଇନରେ ପାନ ଅର୍ଡ଼ର କରିପାରିବେ, କାହିଁକି ନା ଏହି ପାନରେ ରହିଛି କିଛିଟା ସ୍ୱତନ୍ତ୍ରତା। ସବୁଦିନ ତ ଆମେମାନେ ପାନ ଖାଇଥାଉ, ହେଲେ ରଜପାନରେ ରହିଛି ଓଡ଼ିଆପଣ। ତେଣୁ ଏହି ରଜପାନ ବିଭିନ୍ନ ସହରମାନଙ୍କରେ ବର୍ତ୍ତମାନ ବହୁତ ମୁଖ୍ୟ ଆକର୍ଷଣ ପାଲଟି ଯାଇଛି। ବିଭିନ୍ନ ଦୋକାନରେ ଭିନ୍ନ ଭିନ୍ନ ପ୍ରକାର ରଜପାନ ମିଳିଥାଏ ଏବଂ ଏହାର ଦାମ 5 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରହିଛି। ହେଲେ ଲୋକମାନଙ୍କର ବେଶୀ ମୁଖ୍ୟ ଆକର୍ଷଣ ରହୁଛି ମିଠା ପାନ, ଖିଲି ପାନ ଓ ବନାରସୀ ପାନ, କାହିଁକିନା ଏହିସବୁ ପାନ କାହିଁକି ଆଦିମ କାଳରୁ ପ୍ରତିଟି ରଜ ପର୍ବରେ ପ୍ରତିଟି ଓଡ଼ିଆ ହିଁ ଖାଇଥାଏ। ତେଣୁ ରଜକୁ ନେଇ, ପାନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା, ରଜର ଖିଲି ପାନ। ଧନ୍ୟବାଦ।
ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଶରତ ଚନ୍ଦ୍ର ସାହୁ। ଯେଭଳି ରଜର ରହିଛି, ରଜର ଦ୍ୱିତୀୟ ଦିନ ରହିଛି। ଦ୍ୱିତୀୟ ଦିନରେ କିଭଳି ଭାବରେ ରଜ ପାଳନ କରାଯାଉଛି, କଟକରେ ଆମେ ପହଞ୍ଚିଛୁ ଜଳାଶୟ ସ୍ଥିତ। ଅନଲାଇନରେ କିଭଳି ଭାବେ ପାନ ଦିଆଯାଉଛି ସୋଶାଲ ଡିଷ୍ଟାନ୍ସ ରଖିକି, ଆସନ୍ତୁ ଜାଣିବା। ଯେଭଳି ରଜରେ ପିଠାପଣାର ମାହୋଲ ରହିଛି, ତା ଭିତରେ ଗୋଟେ ବିଶେଷତ୍ୱ ରହିଛି ପାନର, ଯେ ରଜ ପାନ। ମୁଁ କ୍ୟାମେରାମ୍ୟାନ ପସନ୍ଦକୁ କହିବି ରଜ ପାନ ସହିତ କିଛି ଭିଜୁଆଲ ଦେଖେଇବେ, ଆଉ ଯିଏ ବନଉଛି ତାଙ୍କର ସହିତ ଆମେ କିଛି କଥା ହେବା। ଯିଏ ବନଉଛନ୍ତି ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା। ମୁଁ କ୍ୟାମେରାମ୍ୟାନ କହିବି ଟିକେ ତାଙ୍କ ଆଡ଼କୁ ଦୃଷ୍ଟି ଆକର୍ଷଣ କରିବେ, କିଭଳି ଭାବେ ବନଉଛନ୍ତି। ପ୍ରଥମେ ଆପଣ ନାଁ ଦେବେ।
ଆମ ନାଁ ଶିବଶଙ୍କର ମହାରଣା।
ଶିବ ବାବୁ, କ'ଣ ରହିଛି ରଜର ପାନ ଯୋଉ ରହିଛି, କେମିତି ଦଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ରଖିକି ବା କ'ଣ ରଖିକି ରହୁଛନ୍ତି କିଭଳି?
ଆଜ୍ଞା ଦେଖନ୍ତୁ, ଏଇଟା ତ ଗୋଟେ ଏବେ ଯେଉଁ ମହାମାରୀ ଚାଲିଛି, ତାକୁ ନେଇକି ଲୋକ ବାହାରି ବି ପାରୁନାହାନ୍ତି। ତ ଆମର ବିଜନେସ୍ ବି ଅଲଗା, ଆମର ଇଭେଣ୍ଟ ଲାଇନ୍ ବିଜନେସ୍। ତ ଏବେ ସେ ତ ବନ୍ଦ ଅଛି ସେସବୁ ପାଇଁ। ତ ଆମେ କ'ଣ କରିବା ପ୍ରୟାସ କରି ବସି ଆମର ଟିମ୍ ବସି ଭାବିଲା କ'ଣ କରିବା। ତ ଏଇ ଏତେ ବଡ଼ କରୋନା ପାଇଁ ଆମେ ବସି ଭାବିବା, ଲୋକମାନେ ଏତେ ବଡ଼ ରଜ ପର୍ବ ଅଛି, ତ ଲୋକ ବାହାରୁ ବାହାରି ପାରୁନାହାନ୍ତି, ସଟ୍ଡାଉନ୍ ଲକଡାଉନ୍ ଚାଲିଛି ଏବେ। ତ ଏଇଟା ରଜ ପାଇଁ ଆମର ସବୁଠୁ ପ୍ରସିଦ୍ଧ ହେଉଛି ମିଠା ପାନ, ରଜ ମିଠା ପାନ ଆଉ ପୋଡ଼ ପିଠା। ତ ସେଥିପାଇଁ ଆମ ପିଲା ସବୁ ଭାବିଲେ କି ଆମେ କିଛି ନୂଆ କରିବା ଆଉ ଲୋକଙ୍କୁ ଘରେ ନେଇକି ଡୋର୍ ଷ୍ଟେପ୍ରେ ଯାଇକି ପହଞ୍ଚାଇବା। ତ ସେଥିପାଇଁ ଆମେ ଡିସାଇଡ଼୍ କରିକି ଆମେ ସବୁ କ'ଣ କଲୁ କି ଅନଲାଇନ୍ରେ ଫେସବୁକ୍, ହ୍ୱାଟ୍ସଆପ୍, ସାଙ୍ଗ ଯେତେ ଲୋକ ଅଛନ୍ତି ତା ଦେହରେ ଆମେ ସବୁ ସେୟାର କଲୁ। ଦେନ୍ ସେୟାର କରିକି ଏବେ ଯାହା ସଟ୍ଡାଉନ୍ରେ ଆମେ ନେଇକି ଡୋର୍ ଷ୍ଟେପ୍ ତାଙ୍କ ଘରେ ଘରେ ନେଇକି ପଠେଇଛୁ। ଆମେ କିଛି ଚାର୍ଜେସ୍ ବି ରଖୁନୁ, ଫ୍ରି ଡେଲିଭରି ରଖିଛୁ, କିନ୍ତୁ ଲୋକ ଦୁଇଟା ପାନ ଖାଆନ୍ତୁ ଆଉ ରଜରେ ବି ମଜା ନିଅନ୍ତୁ।
କେତେ କ'ଣ କଷ୍ଟ ରଖିଛନ୍ତି ଏଇ ଯୋଉ ପାନର ହୋମ ଡେଲିଭରି ଭିତରେ, କ'ଣ କେତେ କଷ୍ଟ ରଖିଛନ୍ତି?
ଆମର ପିସ୍ ହେଉଛି ଗୋଟେ ପିସ୍କୁ 10 ଟଙ୍କା ଆଉ 20 ଟଙ୍କା। ଆମର ମିନିମମ୍ ପିସ୍ ହେଉଛି 10 ଟଙ୍କା। ଆଉ ପିଲା ଯାଇକି 10 ଟଙ୍କା ପୁରା ଫୁଲ୍ ସାନିଟାଇଜ୍ କରିକି ଆମେ ବି ଦେଖନ୍ତୁ ଆଜ୍ଞା, ଆମେ ମାସ୍କ ଅଛି, ଗ୍ଲୋଭ୍ସ ଅଛି। ଆମ ପିଲା ଯେଉଁ ଡେଲିଭରି ପାଇଁ ଯାଉଛନ୍ତି, ସେ ପ୍ରପର୍ ସାନିଟାଇଜ୍ ହେଇକି ଯାଉଛନ୍ତି, ଯେମିତି ଲୋକ ପାଇଁ ଭଲରେ ପହଞ୍ଚି ଭଲ ହେଇକି ଯାଉଛନ୍ତି।
କେତେ ପିସ୍ ରହୁଛି ପହଞ୍ଚେଇବା ପାଇଁ ହୋମ ଡେଲିଭରି ଦଉଛନ୍ତି, କେତେ ପିସ୍ ଅର୍ଡର ନେଉଛନ୍ତି?
ମିନିମମ୍ 10 ପିସ୍ ଆଜ୍ଞା। ଆଉ ଏବେ ତ କାଲିଠୁ ଆଜି ପର୍ଯ୍ୟନ୍ତ ବହୁତ ରେସ୍ପନ୍ସ ଭଲ ଅଛି। ଯାହା ହଉ ଲୋକମାନଙ୍କ ପାଖରେ ପହଞ୍ଚୁଛି, ଲୋକମାନଙ୍କ ଫିଡ଼ବ୍ୟାକ୍ ବି ଭଲ ଆସୁଛି, ଲୋକ ଇଏ କରୁଛନ୍ତି।
କେତେ କ'ଣ ଆଦେହରେ ଆପଣ ବ୍ୟବସାୟ ହେଉଛି? ପ୍ରଥମ ଦିନ ଯାଇଛି ଯେହେତୁ ରଜ ଚାଲିଯାଇଛି, ସେକେଣ୍ଡ ଦିନ ଚାଲିଛି, କିଭଳି ଭାବରେ ବିଜନେସ୍ ରହୁଛି, କ'ଣ ରହିଛି, କେତେ ସେଲ୍?
ବିଜନେସ୍ ତ ଠିକ୍ ଅଛି। ଆମେ ଚାହୁଁଛେ କି କଟକ ଆମର ଭାଇଚାରା ସହର, ତ ଆମେ ଚାହୁଁଛେ କି କଟକ ଭାଇମାନଙ୍କ ପାଖରେ ଦୁଆର ମୁହଁରେ ଯାଇକି ଜିନିଷ ପହଞ୍ଚୁ, ଲୋକମାନେ ତାକୁ ଖାଆନ୍ତୁ, ମଜା ନିଅନ୍ତୁ। ଏଇଟା ଆମେ ଜଷ୍ଟ କିଛି ବେନିଫିଟ୍ ପାଇଁ ଆମେ କରୁନା। ଯଦି କଟକ ଭାଇଚାରା ଲୋକ ଅଛନ୍ତି, ଘରୁ ଆସିପାରୁନାହାନ୍ତି, ଏତେ ସାରା ଡିଜିଜ୍ ଏବେ ଅଛି ଜିନିଷକୁ ଏତେ ବଡ଼ ମହାମାରୀରେ, ତ ଆମେ ଚାହୁଁଛେ ଘର ପାଖରେ ପହଞ୍ଚିକି ଲୋକମାନେ ଦେଇ ଆଉ ରଜର ମଜା ନିଅନ୍ତୁ, ଘରେ ବସିକି ବାହାରକୁ ନ ବାହାରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖନ୍ତୁ। ଆଉ ଆମର ଯେମିତି କଟକରେ ଏବେ ପର୍ଯ୍ୟନ୍ତ ଯେମିତି ଆମ କଣ୍ଡିସନ ଭଲ ଅଛି, ଆମେ ପ୍ରେ କରୁଛୁ କି ଆମ କଟକରେ ସେମିତି ଭାଇଚାରା ରହୁ ଆଉ ଆମେ ଭଲରେ ରହୁ।